ହାଇ ଗାଇସ୍, ଏବେ ଜାଣିବା ମିଥୁନ ରାଶିଙ୍କର ରିଲେସନସିପ୍ କେମିତି ରହିବ ମାର୍ଚ୍ଚ ମାସରେ। ଏଇଟା ଗୋଟେ ଜେନେରାଲ ରିଡ଼ିଂ। ଏଇଟା ମେ ବି ଆପଣଙ୍କ ସହିତ ରେଜୋନେଟ୍ କରିପାରେ ଆଉ ନ କରି ବି ପାରେ। ଯେଉଁଗୁଡ଼ା ରେଜୋନେଟ୍ କରିବେ ସେଗୁଡ଼ା ଆପଣ ରଖନ୍ତୁ, ଯେଉଁଗୁଡ଼ା ରେଜୋନେଟ୍ ନ କରିବେ ତାକୁ ଇଗ୍ନୋର କରନ୍ତୁ। ମିଥୁନ ରାଶିଙ୍କର ରିଲେସନସିପ୍ କେମିତି ରହିବ ମାର୍ଚ୍ଚ ମାସରେ? ଫାର୍ଷ୍ଟ କାର୍ଡ଼ ଆସିଛି Seven of Pentacles. Second card ଆସିଛି Four of Swords. Third card ଆସିଛି ନାଇନ୍ ଅଫ୍ ସୋର୍ଡସ୍। ଆପଣ ସବୁ ରିଲେସନ୍, ସବୁ ରିଲେଟିଭ୍ସ, ଫ୍ରେଣ୍ଡସ୍, ଫ୍ୟାମିଲି, ସବୁ ଜିନିଷକୁ ନିଜ ପାଖରେ ରଖିବାକୁ ଚାହାନ୍ତି। ସବୁ ଜିନିଷ ଆପଣ ଚାହାନ୍ତି କି କୌଣସି ଜିନିଷ ପାଇଁ ଆଉ ଗୋଟେ ଜିନିଷ ପାଇଁ ଆଉ ଗୋଟେ ଜିନିଷ ହରି ନଯାଉ। ଆପଣ ଫ୍ୟାମିଲି ପାଇଲେ ଆପଣଙ୍କ ରିଲେସନସିପ୍ ହାରି ନଯାଉ, ଆପଣଙ୍କ ରିଲେସନସିପ୍ ପାଇଁ ଫ୍ୟାମିଲି ହାରି ନଯାଉ। ଆପଣ ଏଇ ଯେଉଁ ସବୁ ଜିନିଷକୁ ନିଜ ପାଖରେ ରଖିବାର ପ୍ରୟାସରେ ବହୁତ ଥକି ଗଲେଣି, ବହୁତ ହାରି ଯାଇଛନ୍ତି। ସେ ଯେଉଁ ପ୍ରୟାସଟା ଆଉ କରିପାରୁନାହାନ୍ତି, କାହିଁକିନା ଆପଣ ଯେବେ ବି ଫ୍ୟାମିଲିକୁ ଏକାଠି କରି ରଖିବାକୁ ଚାହୁଁଛନ୍ତି, ରିଲେସନସିପ୍ ଖରାପ ହେଇଯାଉଛି। ରିଲେସନସିପ୍କୁ ଏକାଠି କରିକି ରଖିବାକୁ ଚାହୁଁଛନ୍ତି, ଫ୍ୟାମିଲି ଖରାପ ହେଇଯାଉଛି। ଆପଣ ଯେଉଁ ଫ୍ୟାମିଲି ରିଲେସନସିପ୍ ଭିତରେ ବହୁତ ବାନ୍ଧି ହେଇଗଲାଣି ଆପଣଙ୍କୁ। ଆପଣ ଯେତେ ଟ୍ରାଏ କରୁଛନ୍ତି ସବୁ ଜିନିଷ ଭଲରେ ରହୁ, ସବୁ ଜିନିଷ ଭଲସେ ମାନେ ବାଲାନ୍ସ ହେଇକି ରହୁ, ଆପଣ ସେ ବାଲାନ୍ସଟା କରିପାରୁନାହାନ୍ତି। ଆପଣଙ୍କର ସବୁ ଏଫର୍ଟ କି ଦୁଇ ଜଣଙ୍କୁ ଗୋଟାଏ ସେମ୍ ପେଜ୍ରେ ରଖିବାର ଏଫର୍ଟରେ ଆପଣ ହାରିଗଲେଣି, କାହିଁକିନା କେବଳ ଏଫର୍ଟ ଆପଣଙ୍କ ଆଡ଼ୁ ହେଉଛି, ନା ଆପଣଙ୍କ ପାର୍ଟନର ଏଥିରେ ସପୋର୍ଟ କରୁଛନ୍ତି ନା ଆପଣଙ୍କ ଫ୍ୟାମିଲି। ଆପଣ ଯଦି ପାର୍ଟନରକୁ ବୁଝାଉଛନ୍ତି, ତାହେଲେ ଫ୍ୟାମିଲି ଅପସେଟ୍ ହେଇଯାଉଛି, ଫ୍ୟାମିଲିକି ବୁଝୁଛନ୍ତି, ପାର୍ଟନର ଅପସେଟ୍ ହେଇଯାଉଛନ୍ତି। ଆପଣଙ୍କ ହାତରେ ଯେତେ ଗୁଡ଼ା ଜିନିଷ ମାନେ ଏକାଠି କରି ରଖିବାକୁ ଚାହୁଁଛନ୍ତି, ସେ ଜିନିଷ ଗୁଡ଼ା ଧୀରେ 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 ଖସି ଯାଉଛି ଆପଣଙ୍କ ହାତରୁ। ଆପଣ ଜାଣିପାରୁନାହାନ୍ତି କି ସେ ଜିନିଷକୁ ଆପଣ କେମିତି ଏକାଠି ଠୁଳ କରି ରଖିବେ। ଯେତେ କରୁଛନ୍ତି ସେ ସେତେ ଖସି ଖସି ଯାଉଛି, ଯେତେ ଖସି ଖସି ସେତେ ଖସି ଖସି ଯାଉଛି। ଏସବୁ ଜିନିଷ ଆପଣ କରି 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 ଥକିଗଲେଣି। ଆପଣ ଏବେ ଚାହୁଁଛନ୍ତି କି ସବୁ କୌଣସି ଜିନିଷରେ ଆପଣଙ୍କର ଲେନା ଦେନା ନାହିଁ, ଆପଣ କେବଳ ନିଜ ଉପରେ ଆଉ ଆପଣଙ୍କର କିଛି ଗୋଟେ ଆପଣଙ୍କ ଲାଇଫରେ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟାଏ ଲୋକ କି ଦୁଇଟା ଲୋକ ବହୁତ ମ୍ୟାଟର କରନ୍ତି। ଆପଣ କେବଳ ତାଙ୍କ ସହିତ ଏସବୁ ଜିନିଷରୁ ଦୂର ହେଇକି କେବଳ ଶାନ୍ତି ଚାହୁଁଛନ୍ତି କି ଏସବୁ ଯେଉଁ କନଫ୍ଲିକ୍ଟ ତାଠାରୁ ବହୁତ ଦୂରରେ ରହିବାକୁ ଚାହୁଁଛନ୍ତି। ଆପଣ ବାସ୍ ଦେଖିବାକୁ ଚାହୁଁଛନ୍ତି କି ଏଫର୍ଟଟା କେବଳ ମୋ ତରଫରୁ ହେଉଛି କି ସତରେ ସେ ଦୁଇ ଜଣ ଚାହୁଁଛନ୍ତି ଦୁଇ ଜଣ ମାନେ ଏକାଠି ରହିବା ପାଇଁ। କାରଣ ଆପଣ କୌଣସି ଜିନିଷକୁ ହରେଇ ଦେବାକୁ ଚାହୁଁନାହାନ୍ତି, ଆପଣ ସବୁ ଜିନିଷଟାକୁ ରଖିବା ପାଇଁ ଚାହୁଁଛନ୍ତି। ବଟ୍ ସେମାନଙ୍କ ତରଫରୁ ବି କିଛି ଏଫର୍ଟ ରହିବା ଦରକାର ନା, କି ସେମାନେ ବି ଚାହାନ୍ତି କି ଆପଣଙ୍କୁ ରଖିବାକୁ ପାଇଁ। ତ ଆପଣଙ୍କ ପାଇଁ ସେମାନେ କିଛି ବି ମାନେ କିଛିଟା ସାକ୍ରିଫାଇସ୍ ତ କରିପାରିବେ, ବଟ୍ ତାଙ୍କ ତରଫରୁ ଆପଣଙ୍କୁ କିଛି ବି ସେମିତିଆ ସାଇନ୍ ଦେଖାଯାଉନି, ଯେଉଁଟାକି ଆପଣ ନିଜ ଭିତରେ ବହୁତ ଓଭର ଥିଙ୍କରେ ବହୁତ ମାନେ ଏକା ହେଇଯାଇଛନ୍ତି ଆପଣ। ଆପଣଙ୍କୁ ଲାଗୁ ହିଁ ନାହିଁ କି ଆପଣଙ୍କ ସପୋର୍ଟର କିଏ ଅଛି। ଆପଣଙ୍କର ଲଭ୍ଡ ୱାନ୍ସ ଅଛନ୍ତି, ବଟ୍ ସେ ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡ କରିପାରୁନାହାନ୍ତି, ଆପଣ ତାଙ୍କୁ ବୁଝେଇ ପାରୁନାହାନ୍ତି କି ଆପଣ କ'ଣ ଚାହୁଁଛନ୍ତି, କ'ଣ ଫିଲ୍ କରୁଛନ୍ତି। ଆପଣ ନିଜେ ଏବେ ଆନାଲାଇଜ୍ ମୋଡ଼୍ରେ ଅଛନ୍ତି, ଆନାଲାଇଜ୍ କରୁଛନ୍ତି, ପ୍ରେୟାର କରୁଛନ୍ତି, ଠାକୁରଙ୍କ ପାଖରେ ସାଇନ୍ ମାଗୁଛନ୍ତି କି କିଛିଟା ସାଇନ୍ ଦିଅ ଯେଉଁଟାକି ମୁଁ ଏସବୁ ଜିନିଷର ହଲ୍ କରିଦେବି। ଆପଣଙ୍କର ମେ ବି ଶୋଇବାରେ ବହୁତ ପ୍ରୋବ୍ଲେମ୍ ହେଉଥିବ ଏସବୁ ଡିଷ୍ଟର୍ବାନ୍ସ, ଏସବୁ କନଫ୍ଲିକ୍ଟ ପାଇଁ। ଆପଣ ମେ ବି ଶୋଇପାରୁନଥିବେ, ଇନସୋମେନିଆର ମତଲବ ମାନେ ଆପଣଙ୍କୁ ହେଇପାରିଥାଏ।
ଟେନସନ୍, ହାଇପର ଟେନସନ୍ ହେଇପାରିଥାଏ। ଆପଣ ନିଜ ଭିତରେ ଗୋଟେ ଯୁଦ୍ଧରେ ଅଛନ୍ତି, ନିଜ ଭିତରେ ମାନେ ନିଜେ ନିଜ ସହିତ ଲଢ଼ୁଛନ୍ତି କି କାହାକୁ ଆପଣ ଯିବାକୁ ଦେବେ, କାହାକୁ ଆପଣ ରହିବାକୁ ଦେବେ। ଯେତେବେଳେ ଦେଖୁଛନ୍ତି କି ଫ୍ୟାମିଲିକୁ ରଖିଲେ ଏପଟେ ରିଲେସନସିପ୍ ଯାଉଛି, ରିଲେସନସିପ୍କୁ ରଖିଲେ ଫ୍ୟାମିଲି ଯାଉଛି, ତାପରେ ଆପଣ ଦେଖୁଛନ୍ତି କି ରିଲେସନସିପ୍ର ସେତିକି ଏଫର୍ଟ ଅଛି କି ନାହିଁ କି ଆପଣ ଫ୍ୟାମିଲିକୁ ଡିଚ୍ କରିବେ। ଫ୍ୟାମିଲିକୁ ଦେଖୁଛନ୍ତି କି ଫ୍ୟାମିଲିର ସେତିକି ଏଫର୍ଟ ଅଛି କି ନାହିଁ ଆପଣଙ୍କ ପ୍ରତି କି ସେ ରିଲେସନସିପ୍କୁ ଡିଚ୍ କରିବେ। ଆପଣ ଏବେ ଏମିତିଆ ମୋଡ଼ରେ ଅଛନ୍ତି, ଆପଣ ନା ନିଜ ଉପରେ ଟ୍ରଷ୍ଟ କରିପାରୁଛନ୍ତି ନା କାହା ଉପରେ ଟ୍ରଷ୍ଟ, ଅନ୍ୟ ଲୋକ ଉପରେ ଟ୍ରଷ୍ଟ କରିପାରୁଛନ୍ତି। ଆପଣ ଭାବୁଛନ୍ତି କି ଭୁଲଟା ମୋର ଚୁଜ୍ କରିବାରେ ହେଇଗଲା ନା ମୋତେ ଚୁଜ୍ ହେଇକି ଗୋଟେ ଜାଗାରେ ରହିବାକୁ ପଡ଼ିଲା ସେଇଟା ଭୁଲ ହେଇଗଲା, କି ମୋର ଯେଉଁ ପ୍ରୟାସ ସବୁ ଜିନିଷ ଠିକ୍ କରିବାର କି ସେଇଟା ଭୁଲ ହେଇଗଲା, କି ମୋ ପ୍ରୟାସଟା ଭୁଲ, କି ମୁଁ ଯାହା ପାଇଁ କରୁଛି ସିଏ ଭୁଲ, କି ମୁଁ ଭୁଲ। ଆପଣ ଏଇ ଓଭର ଥିଙ୍କରେ ବହୁତ ଟାଇମ୍ ବିତେଇବେ। ଆପଣ ବହୁତ ହାଇ, ମାନେ ଆପଣଙ୍କ ସିଚୁଏସନ୍ ବହୁତ କନଫ୍ଲିକ୍ଟର ରୂପ ନେବ। ଆପଣ ମାନେ ଯେଉଁ ଜିନିଷକୁ ଇଗ୍ନୋର କରିବାକୁ ଚାହୁଁଛନ୍ତି ନା, ସେଇ ଜିନିଷ ଆପଣଙ୍କ ପାଖକୁ ବାର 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 ଆସିବ। ସେ ଜିନିଷ ଆପଣ ତାକୁ ଚାହିଁଲେ ବି ସେ ଜିନିଷରୁ ଆଉଟ୍ ହେଇପାରୁନାହାନ୍ତି। ଆପଣଙ୍କ ପାଖରେ କିଛି ଉପାୟ ନାହିଁ କି ଏଇ ଜିନିଷକୁ ଛାଡ଼ି ସେଇ ଜିନିଷ ପାଖକୁ ପଳେଇବେ, ସେଇ ଜିନିଷ ଛାଡ଼ି ଏଇ ଜିନିଷ ପାଖକୁ ପଳେଇବେ। ଆପଣଙ୍କର ମାନେ ଆଙ୍ଗଜାଇଟି ଲେଭେଲ୍, ଡିପ୍ରେସନ୍ ଲେଭେଲ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ଏମିତିଆ ଗୋଟେ ଷ୍ଟେଜ୍ରେ ଆସିଯିବେ କି ଆପଣଙ୍କୁ ଲାଗିବ କି ଆଉ ଆପଣଙ୍କ ପାଖରେ କାପାସିଟି ନାହିଁ କି ଏ ଜିନିଷ ସବୁ ହ୍ୟାଣ୍ଡେଲ୍ କରିବା ପାଇଁ। ମୁଁ ମୋଷ୍ଟଲି କେବେ କାର୍ଡ଼ ଏକ୍ସଟ୍ରା ନିଏନି, ବଟ୍ ଏଇଟା କାହିଁ ମୋତେ ତିନିଟା କାର୍ଡ଼ ଇନକମ୍ପ୍ଲିଟ୍ ଲାଗୁଛି, ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଏକ୍ସଟ୍ରା କାର୍ଡ଼ ନେବି କି କ'ଣ ହେବ ଆପଣଙ୍କ ଏଇ ଯେଉଁ କନଫ୍ଲିକ୍ଟ ଆପଣ ଅଛନ୍ତି, ଏଇ ଯେଉଁ ହାଇପର ଟେନସନ୍, ଏଇ ଯେଉଁ ଫ୍ୟାମିଲି ରିଲେସନସିପ୍, ଆପଣ ସବୁ ଜିନିଷରେ ତାର କ'ଣ ହେବ ଏଣ୍ଡ ରେଜଲ୍ଟ? ଏଣ୍ଡ ରେଜଲ୍ଟ ଏତେ ଭଲ ଆସିବନି, ବଟ୍ ହଁ, ଏବେକାର ସିଚୁଏସନ୍ ଠାରୁ ବେଟର୍ ଆସିବ। ସବୁ ଜିନିଷ ଆପଣ ଯେତିକି ମାନେ ଏକାଠି କରି ରଖିବାକୁ ଚାହୁଁଥିବେ, ସେ ଜିନିଷ ରହିବ। ଆପଣଙ୍କ ପାଇଁ ସେମାନେ ଟ୍ରାଏ କରିବେ, ବଟ୍ ସେମାନଙ୍କ ଦୁଇ ଜଣଙ୍କ ଭିତରେ ଆପସି ଭିତରେ ନା ନାଇଁ ଖାଲି ଦେଖେଇଲା ପରିକା ତାଙ୍କର ଭିତରେ ସବୁ ସୁଲା ହେଇଥିବ କେବଳ ଆପଣଙ୍କ ପାଇଁ କି ଆପଣ ଏଇ ଟେନସନ୍ରୁ ବାହାରକୁ ଆସନ୍ତୁ, କିନ୍ତୁ ସେମାନଙ୍କ ପରସ୍ପର ଭିତରେ ସେମିତି କିଛି ବୁଝାମଣା ହେଇନଥିବ। ଆପଣ ସେ ଜିନିଷଟାକୁ ଫିଲ୍ କରୁଛନ୍ତି। ଆପଣଙ୍କ ପାଖରେ ସେସବୁ ଜିନିଷର ଦୁଃଖ ଆପଣଙ୍କ ଫ୍ୟୁଚର୍ ଉପରେ ଫୋକସ୍ କରିବାକୁ ଆପଣଙ୍କୁ ଦେବନି, ଯେଉଁଟାକି ଆପଣଙ୍କୁ ବହୁତ ଚିଡ଼ଚିଡ଼ା, ଆଗ୍ରେସନ୍, ବହୁତ ବିରକ୍ତି ଭାବର କରିବ। କିନ୍ତୁ ଆପଣ ଇଏ ରଖନ୍ତୁ, ପେସେନ୍ସ ରଖନ୍ତୁ, କିଛି ଦିନ ଭିତରେ ଠିକ୍ ହେଇଯିବ। କନଫ୍ଲିକ୍ଟ ତ ଠିକ୍ ହେବ, କିନ୍ତୁ ଆପଣଙ୍କୁ ଏସବୁ ଜିନିଷକୁ ଇଗ୍ନୋର କରିକି ଯିବାକୁ ପଡ଼ିବ। ଆପଣ ଗୋଟେ କଥା ମନେ ରଖନ୍ତୁ, ଆମେ କେବେ କୌଣସି ଲୋକ କି ସିଚୁଏସନ୍ ଠିକ୍ କରିପାରିବାନି। ସେଇ ସିଚୁଏସନ୍ରେ ଆମେ କେମିତି ଠିକ୍ ରହିବା ସେଟା ଆମ ହାତରେ, କିନ୍ତୁ ଲୋକଙ୍କ ସିଚୁଏସନ୍ ଠିକ୍ କରିବା ଆମ ହାତରେ ନଥାଏ। ତ ମୋର ମାନେ ମୁଁ ଗୋଟେ ଆପଣଙ୍କୁ ମାନେ କହିପାରିବି, ୱେଲ୍ ୱିଶର ଟାଇପ୍ର ଗୋଟେ ଜିନିଷ ଆପଣଙ୍କୁ ଆଡ଼ଭାଇସ୍ କରିପାରିବି କି ଆପଣ ଏସବୁ ଜିନିଷ ଆପଣଙ୍କ ଉପରେ ହାବି ହେବାକୁ ଦିଅନ୍ତୁନି। ଯାହା ହେଉଛି ଭଲ ପାଇଁ, ଯାହା ହେବ ଭଲ ପାଇଁ, ଯାହା ହେଇସାରିଛି ବି ଭଲ ପାଇଁ। ଏ ଜିନିଷ ଛାଡ଼ିକି ଆପଣ ମୁଭ୍ ଅନ୍ କରନ୍ତୁ, ଆପଣ ନିଜ ଉପରେ ଫୋକସ୍ କରନ୍ତୁ। ଦେଖିବେ ଏସବୁ ଧୀରେ ଧୀରେ ଏ ଜିନିଷ ସଲ୍ଭ ହେଇଯିବ, ଏ ଜିନିଷ ଫେଡ୍ ଆଉଟ୍ ହେଇଯିବ। ଆପଣ ଯେମିତି ଚାହୁଁଛନ୍ତି ଆପଣ ଲାଇଫ୍କୁ ସେମିତି କରିବେ। ଲ ଅଫ୍ ଆଟ୍ରାକ୍ସନ୍ ୟୁଜ୍ କରନ୍ତୁ, ଆଫର୍ମେସନ୍ ୟୁଜ୍ କରନ୍ତୁ, ଟିକେ ହାଇଡ୍ରେଟ୍ ରହିବାକୁ ଟ୍ରାଏ କରନ୍ତୁ, ଇନସୋମେନିଆର ପ୍ରୋବ୍ଲେମ୍ ହେବନି। ତ ଏହା କହିବି କି ଆପଣ ନିଜ ଉପରେ ଫୋକସ୍ କରନ୍ତୁ, ସିଚୁଏସନ୍କୁ କେମିତି ଆପଣ ସିଚୁଏସନ୍ରେ ଆପଣ କେମିତି ଠିକ୍ ରହିବେ ସେଟା ଆପଣଙ୍କ ଉପରେ ମେନ୍ ଫୋକସ୍ ଆପଣ ହିଁ କରନ୍ତୁ।
କାରଣ ଆପଣଙ୍କୁ କେବଳ ଆପଣ ହିଁ ବଞ୍ଚେଇ ପାରିବେ। Thank you so much. ଏଇଟା ଥିଲା ମିଥୁନ ରାଶିଙ୍କ ରିଡ଼ିଂ। ଯଦି ଆପଣଙ୍କୁ ଭଲ ଲାଗିଛି କି ଆପଣଙ୍କ ସହିତ ରେଜୋନେଟ୍ ହେଇଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। Thank you.